365 ଦିନ ଭିତରେ ଆପଣ କେତେଟା ଏରିଆ ବୁଲିକିରି କୋଉ କୋଉ ଲୋକ?
ପୁଣି ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଟିକେଟ ଆଶାୟୀ ଆୟୋଜନ କରିଥିବା ବୈଠକରେ ହୋହଲ୍ଲା। ଅଧାରୁ ବନ୍ଦ ହେଲା ବୈଠକ। ପୋଲସରା ବିଜେଡି ଟିକେଟ ପାଇଁ ଅନ୍ୟତମ ଆଶାୟୀ ଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ପୋଲସରା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କିଛି ସମର୍ଥକଙ୍କୁ ନେଇ ଏକ ବୈଠକ କରିଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକମାନେ ସଭାସ୍ଥଳରେ ପଶି ବିଜେଡି ବୈଠକରେ ଆମକୁ କାହିଁକି ଡକାଯାଇ ନାହିଁ ବୋଲି କହି ଗଣ୍ଡଗୋଳ କରିଥିଲେ। ଏଠାରେ ବିଧାୟକ କେବଳ ଶ୍ରୀକାନ୍ତ ସାହୁ ହିଁ ହେବେ, ଆଉ କେହି ହୋଇପାରିବେ ନାହିଁ ବୋଲି କହିଥିଲେ। ଗୋଟିଏ ପଟେ ଆଶାୟୀ ଗୋପାଳ ନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ନାରା ଦେଇଥିଲେ। ଘଟଣାକୁ ଗୋପାଳ ନାୟକଙ୍କ ସମର୍ଥକ ନିନ୍ଦା କରିଥିବା ବେଳେ ବିଧାୟକ ଓ ତାଙ୍କ ସମର୍ଥକଙ୍କର ପ୍ରତିକ୍ରିୟା ମିଳିଥିଲା।
ଗୋଟେ ଭଲ ଭାବରେ ଗୋଟେ ମିଟିଂଟା ଚାଲିଥିଲା, ଆମର ଆଲୋଚନା ହେଉଥିଲା। ଏଠି ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। ଆମକୁ କାହିଁକି ଡକାଯାଇନଥିଲା, ଆମେ ବି ବିଜେଡ଼ିର କର୍ମୀ। ତେଣୁ ଗୋପାଳ ଭାଇ ବି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରି ନେଇ ବସେଇଲେ। ସୁରୁଖୁରୁରେ ଆଲୋଚନା ହେଉଥିବା ସମୟରେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଚାଲିଥିଲା, ଠିକ୍ ସେତିକିବେଳେ ସେ ତାକୁ ଦମନ କରି ବିରୋଧ କରିକିରି ସେମାନେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ମାନେ ନବୀନ ପଟ୍ଟନାୟକକୁ ମଧ୍ୟ ବାଦ ପକେଇକିରି ସେମାନେ ଶ୍ରୀକାନ୍ତ ଭାଇଙ୍କୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ।
ଆମର ଆଶାୟୀ ପ୍ରାର୍ଥୀ ଜଣେ ବିଜେଡ଼ିର, ସେ ଗୋପାଳ ଚନ୍ଦ୍ର ନାୟକ, ସିଏ ଆଜକୁ ପ୍ରାୟ ବହୁତ ଦିନ 2 ମାସ ହେଲା ବୋଲି ସଂଗଠନ କରୁଛନ୍ତି ବିଜେଡ଼ିର। ଆଉ ସିଏ ଆଶାୟୀ ମଧ୍ୟ ଅଛନ୍ତି। ସିଏ ପୋଲସରା କଲ୍ୟାଣୀ ମଣ୍ଡପକୁ କେତେକ ସମର୍ଥକକୁ ଡାକି ସେମାନଙ୍କୁ ଆମର ଯେମିତି ବିଜେଡ଼ିରେ ସଂଗଠନ ହେଇପାରିବ, ସୁଦୃଢ଼ ହେଇପାରିବ। କିନ୍ତୁ ଆଜି ଗୋଟିଏ ଅପ୍ରୀତିକର ସେଇଠି ପରିସ୍ଥିତି ସୃଷ୍ଟି ହେଇଗଲା। ସେଇଥିପାଇଁ ସେଇଠି କାର୍ଯ୍ୟକ୍ରମକୁ ବନ୍ଦ କଲୁ।
ନାରା ତ ଦେବେ, ତେଣୁ ସେ ତାଙ୍କର ନାରା ସେମିତି କିଛି ଖରାପ ନଥିଲା। ଆଉ ସେମାନେ ତ ଆମେ ଯେଉଁ ନାରା ଦେଇଥାନ୍ତୁ ସେ ନାରା ସିଏ ଦେଲେ। ଆଉ ସେମାନେ କହିଲେ ନାଇଁ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁଙ୍କ ହାତ ମୁଠା ଟାଣ କରାଯାଉ। ସେମାନେ ଶ୍ରୀକାନ୍ତ ସାହୁ ସମର୍ଥକ କ'ଣ ଆଜ୍ଞା?
ଆଉ ଯାହାର କହୁଛ।